ଆଉ କିଛି ସ୍ପେଶାଲ ଫଙ୍କସନ୍ ନେବା, ଯେଉଁଟାକି ଅନ୍ୟ କୋଶ୍ଚିନ୍ ଟିକେ ଡିଫରେଣ୍ଟ ଦେଖାଯାଉଥିବ, କିନ୍ତୁ ପ୍ରୋବ୍ଲେମ୍ ସହଜ। Integration e to the power 3x by 4 minus e to the power 6x ର root over dx। ଦେଖ, ଏଠି ଉପରେ ଅଛି e to the power 3x, ଏଠି ଅଛି e to the power 6x। ଯଦି ଆମେ e to the power 3x କୁ t ନେବା, ତାହେଲେ କ'ଣ ହବ? ଡେରିଭେଟିଭ କରିଦେଲେ, let e to the power 3x ହେଲା t, so d by dx e to the power 3x is equal to dt by dx। E to the power 3x derivative କେତେ? ତୁମେ ଜାଣିଛ, e to the power x, e ର ପାୱାର ଯାହା ଥିବ ତାର ଡେରିଭେଟିଭ ସେୟା ରହିବ। ତେଣୁ ଏଠି e to the power 3x ଅଛି ମାନେ e to the power 3x ରହିବ, କିନ୍ତୁ ଯେହେତୁ ଏଠି x ନଥାଏ କି x ଭିନ୍ନ ଗୋଟେ ଅଲଗା ଜିନିଷ ଅଛି 3x, chain rule ପଡ଼ିବ। ତେଣୁ e to the power 3x into d by dx of 3x is equal to dt by dx। 3x derivative 3 ହେଲା, so 3 e to the power 3x is equal to dt by dx implies e to the power 3x dx is equal to dt by 3। ତେଣୁ ଏଇଟା ହେଲା ଆମର ରିକ୍ୱାରମେଣ୍ଟ ଆଉ ଏଇଟା ହେଲା ଆମର ରିକ୍ୱାରମେଣ୍ଟ। ବର୍ତ୍ତମାନ ସେଇ ଦୁଇଟା ଜିନିଷକୁ ଆଣିକି ଏଠି କ୍ୱେଶ୍ଚନରେ ପୁଟ୍ କରିବା। Integration e to the power 3x dx, ସେଟା ହେଲା dt by 3 by 4 minus e to the power 6x। ଯଦି e to the power 3x t ହେଲା, e to the power 3x ଯଦି t ହେଲା, ତାହେଲେ e to the power 6x ହଉଛି e to the power 3x ର ସ୍କୋୟାର, that is t square। ତେଣୁ e to the power 6x ଟା ଲେଖିଲେ t square root over, that is 1 by 3 integration 1 by 4 minus t square root over dt ହେଲା। ଏଇଟା ଆସିଲା ପରେ ଦେଖ, ଏଇଟା ରୁଟ୍ ଓଭର ଆସିଗଲା। ତୁମେ ଏଇଟା କାହାର ଇଣ୍ଟିଗ୍ରେସନ? ଏଟାକୁ ଆମେ ଲେଖିପାରିବା 1 by 3 integration 1 by 2 square minus t square root over dt। ଏଟା ହଉଛି ମନେ ପକାବେ d by dx of sin inverse x କେତେ ନା 1 by 1 minus x square root over। ଯଦି ଏଠି 3x ହେଇଥାନ୍ତା, ତାହେଲେ ଏଟା ହେଇଥାନ୍ତା 3 square minus x square। ଏଠି ସେମିତି 2 square minus t square ଅଛି, ତେଣୁ ଏଟା କେତେ ହେବ? 1 by 3 integration of this, ତାହେଲେ ଏଟା ହେବ sin inverse 2t plus c, that is 1 by 3 sin inverse 2t, t ନେଇଛି e to the power 3x, ତେଣୁ e to the power 3x plus c। This is the answer। ଆଉ ଗୋଟେ ଏକ୍ସାମ୍ପଲ କରିବା, ଯୋଉଟା କି ଆଲଜେବ୍ରିକ ଦେଖାଯାଉଥିବ, କିନ୍ତୁ ତାକୁ ଆମେ ସବଷ୍ଟିଟ୍ୟୁଟ୍ କଲା ପରେ ତାର ଷ୍ଟ୍ରକ୍ଚର ଟିକେ ଚେଞ୍ଜ ହେବ। Integration 1 by x square plus 6x x square plus 6x plus 13 dx। ଦେଖ, ଏଇଟା ଗୋଟେ ତଳଟା ଡିନୋମିନେଟର ଯୋଉଟା ଅଛି, ସେଟା ଗୋଟେ କ୍ୱାଡ୍ରାଟିକ ଦେଖାଯାଉଛି। କ୍ୱାଡ୍ରାଟିକ ଦେଖାଗଲେ ଆମ ପାଖରେ ଦୁଇଟା ଅପସନ୍, ଆଇଦର ଆମେ ତାକୁ ଫ୍ରାକ୍ସନାଲ ଟର୍ମକୁ ଫ୍ୟାକ୍ଟରାଇଜ କରିପାରିବା ବା ତାକୁ ଫୁଲ୍ ସ୍କୋୟାର କରିପାରିବା। ଦେଖ, ଯଦି ଏଟାକୁ ଆମେ ଫୁଲ୍ ସ୍କୋୟାର କରିବା, କ'ଣ କରିବା? That is integration 1 by, ଆମେ ଜାଣିଛନ୍ତି a plus b whole square କେତେ? A square 2ab b square। ଏଟାକୁ ଆଖି ଆଗରେ ରଖିକି ଆମେ ଏଟାକୁ ଏଭଳି ରିଆରେଞ୍ଜ କରିବା, x square plus 2 into x into 3, ଅର୍ଥାତ୍ b ଜାଗାରେ 3 ରହିଲା, ପ୍ଲସ୍ ଯେହେତୁ ଏଟା a square plus 2ab, ତେଣୁ ଏଠି b square ମାନେ 3 ସ୍କୋୟାର ମନକୁ ଲେଖିଦେଲେ। ଯେହେତୁ ମନକୁ ଲେଖିଦେଲେ 3 ସ୍କୋୟାର, ଆକ୍ଚୁଆଲି ଏଠି 3 ସ୍କୋୟାର କ୍ୱେଶ୍ଚନ ନାହିଁ, ତେଣୁ ମାଇନସ୍ 3 ସ୍କୋୟାର କରିଦେଲେ। ଆଗରୁ କ୍ୱେଶ୍ଚନରେ ଥିଲା 13, 13 ଲେଖିଦେଲେ dx। ବର୍ତ୍ତମାନ ଏଇଠୁ ଏତିକ ଦେଖ, ଗୋଟେ ଫର୍ମୁଲା ଆସିଗଲା 1 ବାଇ, ଏଇଠୁ ଏତିକର ଫର୍ମୁଲା ହେଲା x plus 3 ର ସ୍କୋୟାର। ଏଇଟା କେତେ ହେଲା? Minus 9 plus 13 dx, that is integration 1 by x plus 3 square, ये 13 minus 9 କେତେ ହେଲା? 4 dx, that is integration 1 by x plus 3 square plus 2 square Dx। ବର୍ତ୍ତମାନ ଦେଖ, ଏଇ ଯେଉଁ କ୍ୱେଶ୍ଚନଟା ଆସିଲା, ଏଇଟା ଆମକୁ ଅଲମୋଷ୍ଟ ସିମ୍ପ୍ଲିଫାଏଡ୍ ଷ୍ଟ୍ରକ୍ଚରକୁ ପଳେଇ ଆସିଲା। ତାପରେ କ'ଣ କରିବା? ତାପରେ ଟିକେ ଗୋଟେ ଛୋଟିଆ ସବଷ୍ଟିଟ୍ୟୁସନ୍ କରିଦେଲେ ସେ କ୍ୱେଶ୍ଚନଟା ଆମକୁ ଫର୍ମୁଲା ଭଳି ଦେଖାଯିବ। ଏଠି ନେଇଯିବା let x plus 3 is equal to t। ତାହେଲେ ଡେରିଭେଟିଭ୍ କରିଦେଲେ ଏଟା ହେଇଗଲା dx, ସେପଟେ ହେଇଗଲା dt। ତେଣୁ ଏଇ କ୍ୱେଶ୍ଚନଟା ବର୍ତ୍ତମାନ ହେଇଗଲା integration dt by t square plus 2 square। ତେଣୁ ଏଟା କାହାର ଫର୍ମୁଲା? ଏଟା ହେଉଛି, ମନେ ପକା, d by dx of tan inverse ax କେତେ? Tan inverse x ହେଲେ କେତେ? 1 by 1 plus x square। ଯଦି ax ହେଲା, ତାହେଲେ ସେଟା କେତେ? 1 by a square plus x square। ଏଇଟା 1 by x square plus a square, ତାର ଆନ୍ସର ହେଇଗଲା 1 by a tan inverse x by a plus c, that is 1 by 2 tan inverse t by 2। T ଟା କେତେ? X plus 3 by 2 plus c is the answer। ଏଟା ଆମେ ଆଉ ଗୋଟେ ଏକ୍ସାମ୍ପଲ କୁ ଯିବା, ଯୋଉ ଏକ୍ସାମ୍ପଲଟା କି ନୂଆ ପ୍ରକାର ଏକ୍ସାମ୍ପଲ ତମକୁ ଲାଗିବ, that is integration 1 by x root over 4 x square minus 9 dx। ଠିକ ଅଛି? କ'ଣ କେମିତି କରିବା, କୋଉଠୁ ଷ୍ଟାର୍ଟ କରିବା? ଏଠି ଦେଖ, ଆମେ କିଛି ଫର୍ମୁଲା ପଢ଼ିଛନ୍ତି, ଯେଉଁଟାକି 1 by x root over x square minus a square ର ଇଣ୍ଟିଗ୍ରେସନ୍। ଏଟା କାହାର? ଏଟା ହେଉଛି sec inverse x, x square minus 1 ଯଦି ଥିବ, ହେଲା। ଦେଖ, ଏଠି ସେଇ ଡିଜାଇନର ଅଛି, କିନ୍ତୁ ଏଠି x square ସାଙ୍ଗରେ କୋଏଫିସିଏଣ୍ଟ କିଛି ନାହିଁ, ଏଠି x square ସାଙ୍ଗରେ 4 ଅଛି। ବର୍ତ୍ତମାନ ଆମର କାମ ହେଲା ଏଇ 4ଟାକୁ ଏଲିମିନେଟ୍ କରିବା, that is integration 1 by x root over, ଯଦି ଆମେ 4 କମନ୍ ନେଇଗଲେ, x square minus 9 by 4 dx, that is ଏ 4ଟା ରୁଟ୍ ଓଭର ଭିତରେ ଅଛି, ବାହାରକୁ ଆସିଲେ 2 ହେଇଯିବ। ତ ଟୋଟାଲି ବାହାରକୁ ନେଇ ଆସିବା 1 by 2 1 by x root over x square, ଏ ଯେଉଁ ମାଇନସ୍ 9 by 4, ତାକୁ ଲେଖିଦେବା ମାଇନସ୍ 3 by 2 ର ସ୍କୋୟାର ହୋଲ୍ ଇଣ୍ଟୁ dx। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟାକୁ ଲକ୍ଷ୍ୟ କର, ଏଇଟାକୁ ଲକ୍ଷ୍ୟ କର। ଏଠି x ଥିଲା, ଏଠି x ଅଛି, x square ଥିଲା, x square ଅଛି, ଏଇଠି 1 ଥିଲା ବା 1 ସ୍କୋୟାର ଥିଲା, ଏଠି 3 by 2 ର ସ୍କୋୟାର ଅଛି। ମାନେ ଏଇ ଫର୍ମୁଲା ଟିକେ ବର୍ତ୍ତମାନ ମଡିଫାଇ ହେଲା। ମଡିଫାଇ ହେଲେ କ'ଣ ନା integration 1 by x root over x square minus a square dx ହେଲେ ତାର ଫର୍ମୁଲା ହେଉଛି 1 by a sec inverse x by a। ଏଠି ବର୍ତ୍ତମାନ ଏକ୍ଜାକ୍ଟଲି ଏଇ ଫର୍ମୁଲାଟା ଏଇ ଡିଜାଇନକୁ ଆସିଯାଇଛି। ଦେଖ, half 1 by x x square minus a square, ତ ଏ ଜାଗାରେ ଏଇ ଯୋଉ a square, ଏ ଜାଗାରେ ଆମର ଅଛି 3 by 2। ତେଣୁ ଆମର ଆନ୍ସର କେତେ ହେବ? 1 by 2। R formula କେତେ ହେଲା ନା 1 by a, ଏଠି a ହେଉଛି 3 by 2, ତେଣୁ 1 by 3 by 2, ତାପରେ sec inverse x by a, a ହେଉଛି 3 by 2 plus, ଏଟା ସିମ୍ପ୍ଲିଫାଇ କରିଦେଲେ 1 by 2 3 by 2 reverse ହେଇଗଲା, 2 by 3 sec inverse 2x by 3 plus 2 2 cancel, that is 1 by 3 sec inverse 2x by 3 plus, this is the answer। এটা ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନକୁ ଆମେ ୟୁଜ କରିକି କଲେ। ଆଉ ଗୋଟେ ଏକ୍ସାମ୍ପଲ ନେଉଛି, integration 1 by x ln x root over ln x Square minus 4 dx। ଦେଖ, କ୍ୱେଶ୍ଚନଟା ଦେଖିଲା ବେଳକୁ ଆମକୁ ବହୁତ ଲେନ୍ଦି ଆଉ ବହୁତ କଷ୍ଟ ଲାଗିବ, କିନ୍ତୁ ବହୁତ ସହଜ କ୍ୱେଶ୍ଚନ। ଏଠି ଦେଖ, ଏଠି x ଅଛି ଆଉ ଆମେ ଜାଣିଛନ୍ତି ln x ର ଡେରିଭେଟିଭ ହେଉଛି 1 by x। ତେଣୁ ଯଦି ଆମେ ln x କୁ t ନିଅନ୍ତି, ଏଇ ଯୋଉ 1 by x ଆଉ ଏ dx ଇଏ ସାଙ୍ଗ ହେଇଯାଇପାରିବେ। କାହିଁକି ନା ଆମେ ଯଦି ନବା let ln x is equal to t, ତାପରେ ଉଭୟ ପଟେ ଡେରିଭେଟିଭ କଲେ d by dx of ln x is equal to dt by dx। Ln x ର ଡେରିଭେଟିଭ ହେଲା 1 by x, ଡାହାଣ ପଟଟା ହେଲା dt by dx। ତାହେଲେ dx by x ହେଲା dt। ବର୍ତ୍ତମାନ ଦେଖ, ଏଇ ଯୋଉ x ଏଇଟା ଆଉ ଏଇ dx, ଏଇ ଏତିକି ଗୋଟେ ହେଇଗଲା dx by x। ତେଣୁ ସେଟା ହେଇଗଲା dt by ଏଇ ଯୋଉ ln x, ଏଇ ln x ଆମେ ନେଇଛନ୍ତି କେତେ? T। ତେଣୁ ଏଠି ହେଇଗଲା t। ତାପରେ ରୁଟ୍ ଓଭର ln x ଜାଗାରେ ଲେଖିଦେଲେ t square minus 4 ଜାଗାରେ ଲେଖିଦେଲେ 2 ସ୍କୋୟାର। ବର୍ତ୍ତମାନ ଦେଖ, ଆର ପ୍ରିଭିୟସ୍ ଏକ୍ସାମ୍ପଲ ଯେମିତି ଥିଲା ଏଟା ସେମିତି ଆସିଗଲା, 1 by x root over x square minus a square ଭଳି ଲେଖା ହେଇଛି। ତାର ଫର୍ମୁଲା କେତେ ହବ? 1 by a, a ହେଲା 2, sec inverse t by 2 plus c, that is half sec inverse t, sec inverse t, t ହଉଛି ln x by 2 plus c, this the answer। ଦେଖ, କେତେ ବଡ଼ କ୍ୱେଶ୍ଚନ ଦେଖା ହଉଥିଲା, କିନ୍ତୁ ଜଷ୍ଟ ଦୁଇ ଲାଇନ ହେଇଗଲା, କାହିଁକି ନା ଆମେ ତାର ପ୍ରିଭିୟସ୍ ପ୍ରୋବ୍ଲେମଟା ଏଇ ଟାଇପର କରିସାରିଥିଲେ। ଆଉ ଗୋଟେ ଏକ୍ସାମ୍ପଲ ଦେଖ। Integration cos theta by sin square theta root over cosec square theta minus 4, cosec square theta minus 4 d theta। ଦେଖ, ଏଠି ଯୋଉ cosec theta ଅଛି, ଆମେ ରୁଟ୍ ଓଭର ଭିତରେ ରହିଯାଇଛି cosec theta। ଆମେ ଯଦି ଇନଭର୍ସ ଫର୍ମୁଲା କଥା ମନେ ପକେଇବା, ଏଇଠି ଯଦି କୌଣସି ଉପାୟରେ ଆମେ t square କି x square କ'ଣ ଲେଖିଦେଇ ପାରନ୍ତେ, ତାହେଲେ ଆମକୁ ସୁବିଧା ହୁଅନ୍ତା। ତାହେଲେ cosec theta ଯଦି ଆମେ t ନେବା, ତାହେଲେ cosec theta derivative କେତେ? So let cosec theta is equal to t। Cosec theta derivative କେତେ ନା minus cosec theta cot theta is equal to dt by d theta। ଆମର ଏଠି cosec theta cot theta ଅଛି, ତାକୁ ଯଦି ଆମେ ସିମ୍ପ୍ଲିଫାଇ କରିଦେବା, ମାଇନସ୍ cosec ଟା ହେଲା କେତେ ନା 1 by sin theta, cot theta କେତେ ନା cos theta by sin theta is equal to dt by d theta। ବର୍ତ୍ତମାନ ଦେଖ, ଏଇଟା ସିମ୍ପ୍ଲିଫାଇ କଲେ କେତେ ହେଲା? Minus cos theta by sin square theta is equal to dt by d। ଏବେ କ୍ୱେଶ୍ଚନ ଦେଖ, ଏଠି ଲେଖା ହେଇଛି cos theta sin square theta, cos theta sin square theta, ଏଠି ଅଛି d theta। ଏଇ d theta ଯଦି ଏଇଠି ଆଣି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର କେତେ ପାଇବା? Minus cos theta sin square theta d theta is equal to dt। ଆମର କିନ୍ତୁ ଏଠି ମାଇନସ୍ ନାହିଁ, ତେଣୁ ଏଇ ମାଇନସଟା ଆମେ ସେପଟକୁ ନେଇଯାଇପାରିବା। Cos theta sin square theta d theta ହେଲା ମାଇନସ୍ dt। ବର୍ତ୍ତମାନ ଏଇ ଜିନିଷଟାକୁ ନେଇ ଆମେ କ୍ୱେଶ୍ଚନରେ ପୁଟ୍ କରିବା, ଅର୍ଥାତ୍ ଏଇ ଏତିକଟା ହେଲା ମାଇନସ୍ dt। ଆଉ cosec theta ଆମେ t ନେଇଛନ୍ତି, ତାହେଲେ କ୍ୱେଶ୍ଚନ କେତେ ହେଇଗଲା ନା minus dt by root over t square minus 2 square। ଏ ମାଇନସଟା ବାହାରକୁ ପଳେଇ ଆସିଲା। ଡାଇରେକ୍ଟ ଫର୍ମୁଲା ଅଛି କେତେ ଆମର? Integration minus 1 by x square minus a square root over dx।
ତାର ଫର୍ମୁଲା କେତେ? ତାର ଫର୍ମୁଲା ହେଉଛି ln x plus x square minus a square root over ର mod। ତ ଏଇଠି ଆନ୍ସର ଆସିଲା କେତେ? ଏଇ ମାଇନସଟା ବାହାରକୁ ପଳେଇ ଆସିଲା, ଆର ଆନ୍ସର ଆସିଲା ln t plus t square minus 4 root over ର mod plus, that is minus ln t, t ହେଲା cosec theta plus cosec square theta minus 4 root over ର mod plus।